ମନ୍ତ୍ରିମଣ୍ଡଳରୁ ମହାରଥୀଙ୍କ ବିଦା ପରେ ବି ଥମୁନି ପିପିଲି ଝଡ଼। ବିରୋଧୀ କଂଗ୍ରେସ ଓ ବିଜେପି ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ କରିଛନ୍ତି। ପିପିଲି ଗଣଦୁଷ୍କର୍ମ ମାମଲାରେ ପିକେ ମହାନ୍ତି କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ବିଜେପି ବି ଘଟଣାର ସିବିଆଇ ତଦନ୍ତ ସହ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ସେପଟେ ମହାରଥୀଙ୍କ ପଦ ଯିବା ପରେ ପୁଣି ଥରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ନାହିଁ, ସେ ନେଇ ପାୱାର କରିଡରରେ କଳ୍ପନା ଜଳ୍ପନା ଲାଗି ରହିଛି।
ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା।
ମନ୍ତ୍ରୀପଦରୁ ଇସ୍ତଫା ପରେ ଏଭଳି ସ୍ପଷ୍ଟୀକରଣ ଦେଇଥିଲେ ମହାରଥୀ। ହେଲେ ଯେଉଁ ଚାପରୁ ଦଳ ଓ ସରକାରକୁ ବଞ୍ଚାଇବାକୁ ସେ ଇସ୍ତଫା ଦେଲେ, ତାହା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। କୁହାଯାଉଛି, ନବୀନଙ୍କ ଭାବମୂର୍ତ୍ତି, ମହିଳା ଭୋଟବ୍ୟାଙ୍କ ପ୍ରଭାବିତ ହେବା, ବିରୋଧୀ କଂଗ୍ରେସ ଓ ବିଜେପିର ଘନ ଘନ ଆକ୍ରମଣ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ପିପିଲି ପୀଡ଼ିତା ପ୍ରସଙ୍ଗ ଉଠାଇବା ପରେ ମହାରଥୀଙ୍କୁ ପଦ ହରାଇବାକୁ ପଡ଼ିଲା। ହେଲେ ବିରୋଧୀ ଏବେ ବି ସନ୍ତୁଷ୍ଟ ନାହାନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛି କଂଗ୍ରେସ। ଶାସକ ଦଳ ପ୍ରରୋଚନାରେ ସାକ୍ଷୀ ଖଞ୍ଜାଯାଇଥିବା ଅଭିଯୋଗ ଆଣିବା ପରେ ପିକେ ମହାନ୍ତି କମିଶନ ରିପୋର୍ଟକୁ ସାର୍ବଜନୀନ କରିବା, ମାମଲାର ସାନି ତଦନ୍ତ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ବିଜେପି ବି କହିଛି, କାର୍ଯ୍ୟାନୁଷ୍ଠାନ ପର୍ଯ୍ୟାପ୍ତ ନୁହେଁ। ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ନବୀନ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ସହ ସିବିଆଇ ତଦନ୍ତ ଦାବି କରିଛି ଦଳ। ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
ନିଜ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଯଦି ସତରେ ଚାହାନ୍ତି ଯେ ବେବିନା ନ୍ୟାୟ ପାଉ, ତାହେଲେ ନିଜେ ହାତ କାଟିକିରି ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ ଆଉ ଓଡ଼ିଶାବାସୀଙ୍କ ଆଗରେ, ଓଡ଼ିଶାର ମହିଳାମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ପ୍ରଦେଶ କଂଗ୍ରେସ ଯେଉଁ ଦାବି କରୁଛି, ପ୍ରଥମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଜଷ୍ଟିସ୍ ପିକେ ମହାନ୍ତି କମିଶନର ରିପୋର୍ଟକୁ ତୁରନ୍ତ ସର୍ବସାଧାରଣରେ ଲେ କରନ୍ତୁ ଆଉ ତାଙ୍କ ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଲୋ ସଖୀ ଆପଣା ମହତ ଆପେ ରଖି, କଂଗ୍ରେସ ନିଜ ମହତ ରଖୁ। ଯଦି ନ୍ୟୁନ ସ୍ତରକୁ ଯାଇକରି ଏ ପ୍ରକାରର ବାକ୍ ବିତଣ୍ଡା କରେ, ତାହେଲେ ତାଙ୍କର ଇତିହାସର ଚିଠା ମଧ୍ୟ ବିଜୁ ଜନତା ଦଳ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ରଖିବ।
ସେପଟେ ମହାରଥୀ ବିଦା ହେବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପରେ ଅନ୍ୟ କାହାକୁ ସାମିଲ କରିନଥିଲେ ନବୀନ। ଏବେ ମହାରଥୀ ଯିବା ପରେ ଆଉ ଏକ ପଦ ଖାଲି ପଡ଼ିଛି। ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଗୋଟିଏ ପଦ ଖାଲି ରଖିଥିଲେ ନବୀନ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ତିନିଟି ମନ୍ତ୍ରୀପଦ ଖାଲି ରହିଛି। ସେପଟେ ମହାରଥୀ ବିଦା ହେବା ପରେ ପୁରୀ ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଇପାରେ। ଅପରପକ୍ଷରେ କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରୁ କୌଣସି ମନ୍ତ୍ରୀ ନଥିବାରୁ ସେଠାରୁ ମନ୍ତ୍ରୀ କରାଯାଇ ଦଳୀୟ ସଂଗଠନକୁ ମଜବୁତ କରିବାକୁ ବାର୍ତ୍ତା ଦେବା ପାଇଁ ଦଳ ଭିତରେ ବିଚାର ବିମର୍ଶ ଲାଗି ରହିଛି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ଦାୟିତ୍ୱ ଅଲରେଡ଼ି ଦେଇସାରିଲେଣି। ଆଡ଼ିସନାଲ୍ ଦାୟିତ୍ୱ ଯେଉଁମାନେ ନେବା କଥା ପଞ୍ଚାୟତ ରାଜକୁ ଦେଇସାରିଲେଣି, ରମେଶ ବାବୁଙ୍କୁ ଦେଇସାରିଲେଣି, ଶଶି ବାବୁଙ୍କୁ କୃଷି ମନ୍ତ୍ରୀ ଦେଇସାରିଲେଣି ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କ୍ଷେତ୍ରରେ ଯାହା ଯାହା କରଣୀୟ ଶାସନ ବ୍ୟବସ୍ଥାକୁ ଅଗ୍ରସର କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସେ ସମ୍ପର୍କରେ ସେ ହିଁ କହିପାରିବେ, ଆଉ କେହି କହିପାରିବେନି।
ତେବେ ମହାରଥୀ ବିଦା ହେବା ପରେ ବି ବିଜେପି ଓ କଂଗ୍ରେସର ଆକ୍ରମଣାତ୍ମକ ଆଭିମୁଖ୍ୟ ନବୀନ ସରକାରକୁ କେତେ ଅଡୁଆରେ ପକାଇ ପାରିବ ଓ ଆସନ୍ତା ନିର୍ବାଚନରେ ପ୍ରଭାବ ପକାଇବ, ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।